ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ ମୟୂରଭଞ୍ଜ ଡିଭିଜନ ଗ୍ରାମୀଣ ଡାକ ସେବକ ସଂଘ। ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଛନ୍ତି ଏହି ଗ୍ରାମୀଣ ଡାକ କର୍ମଚାରୀମାନେ। ଚଳିତ ମାସ ଆସନ୍ତା 12 ତାରିଖଠାରୁ ଆନ୍ଦୋଳନକୁ ଓହ୍ଲାଇବେ ମୟୂରଭଞ୍ଜ ଡିଭିଜନ ଗ୍ରାମୀଣ ଡାକ ସେବକ ସଂଘ। ଏନେଇ ଏକ ପ୍ରେସମିଟ୍ ଜରିଆରେ ଦେଇଛନ୍ତି ସୂଚନା ସଂଘର ସଭାପତି ଜିତେନ୍ଦ୍ରନାଥ ମହାନ୍ତ ଓ ସମ୍ପାଦକ ବ୍ରଜକିଶୋର ମହାନ୍ତ।
ଆପଣ ପରିଚୟ?
ମୁଁ ଶ୍ରୀ ରତିକାନ୍ତ ବେହେରା, AIGDSର ସହ ସମ୍ପାଦକ, ମୟୂରଭଞ୍ଜ ଡିଭିଜନ। ଆମର ଆସନ୍ତା 12/12/2023ରୁ ସାରା ଦେଶରେ GDS ମାନଙ୍କର ଧର୍ମଘଟ ଚାଲୁ ରହିବ। ତେଣୁ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତ GDS ଭାଇମାନଙ୍କୁ ଅନୁରୋଧ କରୁଛି, ଆସନ୍ତା ଡିସେମ୍ବର 12/12/2023ରୁ ଇନଡେଫିନାଇଟ୍ ଯେଉଁ ଷ୍ଟ୍ରାଇକ୍ ଆମର ଅଛି, ସେ ଷ୍ଟ୍ରାଇକ୍ରେ ସମସ୍ତେ ଅଂଶଗ୍ରହଣ କରିବେ। ଆଶା ଏବଂ ବିଶ୍ୱାସ, ଆମର ଏଇ ଯେଉଁ ଡିମାଣ୍ଡ ସବୁ ରଖାହେଇଛି ଚାରି ଦଫା ଦାବି ନେଇ।
ମୁଁ ଶ୍ରୀ ବ୍ରଜକିଶୋର ମହାନ୍ତ, AIGDSU Mayurbhanj ଡିଭିଜନର ଡିଭିଜନାଲ ସେକ୍ରେଟାରୀ। ଆମର ଯେଉଁ 12/12/2023 ଯେଉଁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦିଆହେଇଛି, ସେଥିରେ ଆମର ସବୁ GDS ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମର ଯେଉଁ ଡିମାଣ୍ଡ ଏଥିରେ ଅଛି, 1 ନମ୍ବର ଡିମାଣ୍ଡ 8 ଘଣ୍ଟା ଡ୍ୟୁଟି ସରକାର ସୁନିଶ୍ଚିତ ପୂରଣ କରିବେ ବୋଲି ମୋର ଆଶା। ଆଉ ଗ୍ରାଚୁଇଟି, ପେନସନ୍ ଏସବୁ ସୁନିଶ୍ଚିତ ପୂରଣ କରିବେ।
ତେବେ ଆପଣମାନଙ୍କର କେତେ ଦଫା ଦାବି ଅଛି?
ଚାରି ଦଫା ଦାବି ନେଇକି ଆମେ ଏଇ ଧର୍ମଘଟରେ ଓହ୍ଲେଇଛୁ।
ଏ ଧର୍ମଘଟ କେବେଠୁ ଆରମ୍ଭ ହେବ?
12/12/2024, 2023ରୁ ଏଇ ଧର୍ମଘଟ ଆମେ ଡାକରା ଦେଇଛୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏ ଧର୍ମଘଟ ଡାକରା ଦେଇଛୁ।
ସେହିପରି ଆୟୋଜିତ ପ୍ରେସମିଟ୍ରେ ଉପସଭାପତି ଶରତଚନ୍ଦ୍ର ବେହେରା, ସହ ସମ୍ପାଦକ ରତିକାନ୍ତ ବେହେରା, କୋଷାଧ୍ୟକ୍ଷ ଆନନ୍ଦ ମହାନ୍ତଙ୍କ ସମେତ ଜିଲ୍ଲାର ବିଭିନ୍ନ ଶାଖା ଡାକଘରୁ ଡାକ ସେବକ ସଂଘ ସଦସ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତେବେ ସଂଘ ପକ୍ଷରୁ ଡାକରା ଦିଆଯାଇଥିବା ଆନ୍ଦୋଳନ ହେଲେ ଡାକ ସେବା ବ୍ୟାହତ ହେବାର ସମ୍ଭାବନା ସୃଷ୍ଟି କରୁଥିବା ବେଳେ କେନ୍ଦ୍ର ସରକାର ଡାକସେବା ସଂଘର ଚାରି ଦଫା ସମ୍ବଳିତ ଦାବି ବିଚାରକୁ ନେଇ ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କଲେ ସାଧାରଣ ଜନତାଙ୍କ ପାଇଁ ଡାକସେବା ସ୍ୱାଭାବିକ ରହି ସେବା ଯୋଗାଣ ଜାରି ରୁହନ୍ତା ବୋଲି କୁହାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।